ସାଙ୍ଗମାନେ, ଯେତେବେଳେ ବି ଆମର ପଡ଼ୋଶୀ ଆମକୁ ରୋଷେଇର କୌଣସି ସାମଗ୍ରୀ ଆମକୁ ମାଗୁଛନ୍ତି, ଆମେ ତାଙ୍କୁ ସେ ସାମଗ୍ରୀକୁ ଖୁସିରେ ଦେଇ ଦେଇଥାଉ। କିନ୍ତୁ ଆପଣମାନେ ହୁଏତ ଜାଣିଥିବେ ଯେ ଆମ ଦ୍ୱାରା ଦିଆଯାଇଥିବା ଜିନିଷ ଯୋଗୁଁ ଆମର ଗରିବ ଅବସ୍ଥା ଆସିବାର ସମ୍ଭାବନା ରହିଥାଏ। ଆଜି ମୁଁ ଆପଣମାନଙ୍କୁ ସେ ସାମଗ୍ରୀ ଗୁଡ଼ିକ ବିଷୟରେ କହିବି, ଯେଉଁ ସାମଗ୍ରୀକୁ ଆପଣ ନିଜ ପଡ଼ୋଶୀଙ୍କୁ ଦେବା ଯୋଗୁଁ ଆପଣ ନିଜର ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରୁଛନ୍ତି। ଦେଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଆମ ରୋଷେଇ ଘରେ ଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଏମିତି କିଛି ଜିନିଷ ଅଛି ଯାହାକୁ ଆମେ ଅନ୍ୟ କାହାରିକୁ ଦେବାଟା ଅନୁଚିତ ଅଟେ। କାରଣ ଏମିତି ଯଦି ଆମେ କରିବା, ତାଦ୍ୱାରା ଘରର ଆର୍ଥିକ ସମସ୍ୟା ଦେଖାଦେବ ଏବଂ ଘରେ ଅଶାନ୍ତି ଲାଗି ରହିବ। ପ୍ରଥମ, ହଳଦୀ। ହଳଦୀ ପ୍ରତ୍ୟେକ ବ୍ୟକ୍ତିଙ୍କ ଘରେ ବ୍ୟବହାର କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ହଳଦୀର ସମ୍ବନ୍ଧ ବୃହସ୍ପତି ଗ୍ରହ ସହିତ ରହିଛି। ଯଦି ଘରେ କେବେ ବି ହଳଦୀ ସରିଯାଉଛି, ତେବେ ତାକୁ ଗୁରୁଦୋଷ ବୋଲି ମଧ୍ୟ ମାନିଥାନ୍ତି। ଗୁରୁଦୋଷ ଲାଗିଲେ ଘରେ ଅର୍ଥ ଅଭାବ ଦେଖାଦେବ, ନିଜ କାର୍ଯ୍ୟ ଉପରେ କୁପ୍ରଭାବ ପଡ଼ିବ। ଯଦି କେବେ ବି ଘରେ ହଳଦୀ ସରିଯାଉଛି, ତେବେ ହଳଦୀକୁ କାହା ଘରୁ ମାଗିକି ଆଣନ୍ତୁ ନାହିଁ। ଏହା ସହିତ ଏହାକୁ କାହାରିକୁ ବି ଦିଅନ୍ତୁ ନାହିଁ, କାରଣ ଏମିତି କରିଲେ ଗୁରୁଦୋଷ ଲାଗିଥାଏ। ସୋରିଷ ତେଲ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋରିଷ ତେଲକୁ ଶନି ଗ୍ରହ ସହିତ ତୁଳନା କରାଯାଇଛି ଏବଂ ଆପଣମାନେ ସବୁବେଳେ ନଜର ରଖନ୍ତୁ ଯେ ଘରୁ ଯେମିତି କେବେ ବି ସୋରିଷ ତେଲ ନ ସରିବା ଆବଶ୍ୟକ। ଯଦି ବି ଭୁଲରେ ସୋରିଷ ତେଲ ସରିଯାଉଛି, ତେବେ ଶନିଙ୍କ ଦୋଷ ଆପଣଙ୍କ ଉପରେ ପଡ଼ିବାର ସମ୍ଭାବନା ରହିଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ସମସ୍ୟା ଦେଖାଦେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋରିଷ ତେଲକୁ କେବେ ବି ପଡ଼ୋଶୀଙ୍କୁ ଦେବାଟା ଅନୁଚିତ ଅଟେ ଓ କେବେ ବି ପଡ଼ୋଶୀଙ୍କ ଘରୁ ମଧ୍ୟ ମାଗିକି ଆଣିବା ଠିକ୍ ନୁହେଁ। ସୋରିଷ ତେଲକୁ ଶନିବାର ଦିନ ମନ୍ଦିରରେ ପୂଜା କରିବା ଉଚିତ। ମଙ୍ଗଳବାର ଦିନ ସୋରିଷ ତେଲକୁ କେବେ ବି କିଣନ୍ତୁ ନାହିଁ। ଚାଉଳ। କଥାରେ ଅଛି, ଚାଉଳକୁ ବ୍ରାହ୍ମଣମାନଙ୍କୁ ଦାନ କରିଲେ ଅନେକ ପୁଣ୍ୟ ମିଳିଥାଏ। ଏହି ଚାଉଳକୁ ଯଜ୍ଞ ପୂଜା ପାଠରେ ମଧ୍ୟ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଗରିବ ଲୋକଙ୍କୁ ମଧ୍ୟ ଚାଉଳ ଦାନ କରି ପୁଣ୍ୟ ଲାଭ କରିଥାନ୍ତି। କିନ୍ତୁ ଭୁଲରେ କେବେ ବି ଏହି ଚାଉଳକୁ ପଡ଼ୋଶୀମାନଙ୍କୁ ଦିଅନ୍ତୁ ନାହିଁ, ନଚେତ୍ ଏହା ଯୋଗୁଁ ଆପଣଙ୍କର ଦରିଦ୍ର ଅବସ୍ଥା ଜଲ୍ଦି ଆସିଯିବ। ଚାଉଳକୁ ଉଧାର ଦେଲେ ଘରେ ଦୁଃଖ ମାଡ଼ି ଆସେ। ଚାଉଳ ଉଧାର ଦେଲେ ଶୁକ୍ର ଦୋଷ ମଧ୍ୟ ଲାଗିଥାଏ। ଶୁକ୍ର ଦୋଷ ଲାଗିଲେ ଘରେ ସବୁବେଳେ ଝଗଡ଼ା ହେବ ଓ ଘରେ ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିବ। ଲୁଣ। ଧାର୍ମିକ ମାନ୍ୟତା ଅନୁସାରେ ଲୁଣ ଡବା ଖାଲି ହେବା ପୂର୍ବରୁ ଡବାକୁ ଫୁଲ୍ କରିବା ନିହାତି ଜରୁରୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୁଣ ଗୋଟିଏ ରାହୁର ପଦାର୍ଥ ସହିତ ସମାନ। ଲୁଣ ଯଦି ଘରୁ ସରିଯାଏ, ତେବେ ରାହୁର ଦୃଷ୍ଟି ଆପଣଙ୍କ ଘରେ ପଡ଼ିଥାଏ, ଯାହାଫଳରେ ଆପଣଙ୍କ ଜୀବନରେ ଦୁଃଖର ସମୁଦ୍ର ମାଡ଼ି ଆସେ। ଭୁଲରେ କେବେ ବି ଏହି ଲୁଣକୁ ପଡ଼ୋଶୀମାନଙ୍କୁ ଦିଅନ୍ତୁ ନାହିଁ ଓ ପଡ଼ୋଶୀଙ୍କ ଠାରୁ କେବେ ବି ମାଗିକି ଆଣନ୍ତୁ ନାହିଁ। ରୋଷେଇ ଘରେ ମା ଅନ୍ନପୂର୍ଣ୍ଣା ବାସ କରନ୍ତି। ଯଦି ବି କେବେ ରୋଷେଇ ଘରେ କୌଣସି ସମସ୍ୟା ହୁଏ, ତେବେ ସେ ସମସ୍ୟା ସମ୍ପୂର୍ଣ୍ଣ ପରିବାର ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ରୋଷେଇ ଘରକୁ ସବୁବେଳେ ଅଗ୍ନିକୋଣରେ କରିବା ଜରୁରୀ। ଏହାଛଡ଼ା ରୋଷେଇ ଘରକୁ ଉତ୍ତର ପଶ୍ଚିମ କିମ୍ବା ପୂର୍ବ ମଧ୍ୟ ଦିଗରେ କରିବା ଆବଶ୍ୟକ। ଦିଗ ଛଡ଼ା ରୋଷେଇ ଘରେ ଆହୁରି ମଧ୍ୟ କିଛି ଜିନିଷକୁ ମାନିବା ଜରୁରୀ, ଯେପରି ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖନ୍ତୁ ନାହିଁ। ରୋଷେଇ ଘରେ ପୂଜା ଘର କରିବା ଅନୁଚିତ। ଏହାଛଡ଼ା ରୋଷେଇ ଚୁଲିକୁ ଏମିତି ରଖନ୍ତୁ ଯେପରି ରୋଷେଇ କରୁଥିବା ବ୍ୟକ୍ତିଙ୍କର ମୁହଁ ଉତ୍ତର ଦିଗ ଆଡ଼କୁ ରହିବ। ଏହା ସହିତ ରୋଷେଇ କରୁଥିବା ବ୍ୟକ୍ତିଙ୍କର ମୁହଁକୁ ସିଧାସଳଖ କୌଣସି ବାହାର ବ୍ୟକ୍ତିଙ୍କର ନଜର ନ ପଡ଼ିବା ଦରକାର। ଆମେ ଜାଣିଛେ ନାଲି ରଙ୍ଗ ବହୁତ ଶକ୍ତିଶାଳୀ। ସେଥିପାଇଁ ରୋଷେଇ ଘରର ଯଦି ନାଲି ରଙ୍ଗର ହେବ, ତାହେଲେ ଆମ ଜୀବନରେ ଅନେକ ସମସ୍ୟାକୁ ସାମ୍ନା କରିବାର ମନୋବଳ ବୃଦ୍ଧି ହୋଇପାରିବ। ସାଙ୍ଗମାନେ, ଆଜି ଆମେ ଜାଣିଲେ ରୋଷେଇ ଘର ବିଷୟରେ ଅନେକ ଗୁଡ଼ିଏ ଦରକାରୀ କଥା। ଏହି ନିୟମ ସବୁ ନିଜ ଜୀବନରେ ଆପଣାନ୍ତୁ ଏବଂ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଲାଗି ରହୁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏହିଭଳି ଅଜଣା କଥା ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।